କିଏ ତୁ ଅଳପ ବସି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ମୁଁ ହେଉଛି ଚଢ଼େଇ, ହେଲେ ତମେ ଦୁଇଟା କିଏ?
ଆମ୍ଭେ ହେଲୁ ସର୍ପଗୁରୁ।
ଆରେ, କେଳେଙ୍ଗ ଭଳି ଦେଖାଯାଉଛ, ସର୍ପୁଆ ଗୁରୁ ବୋଲି କହୁଛ?
ହେଲା ରେ ହେଲା। ମୁଇଁ ସାଲା ଜାତିରେ କେଳା। ମୋ ନାମ ସାପୁଆ କେଳା। ମାତା ମୋ ହେଇ ହେ। ସାଲା ଘୁଷୁରି ଚରାଇଲା। ଆମେ ଦିଟା ସାପୁଆ କେଳା।
ନିଜକୁ ସର୍ପୁଆ ଗୁରୁ ବୋଲି କହୁଛୁ? କେତେ କେତେ ସାପ ଆଣୁଛୁ କହିଲୁ? ଆରେ କହ ନା। ଆରେ କହ ଏ କେଁ ଗୋଟେ କାନ ଗୋଟେ ଚମ୍ପେଇ ଆଣି ବଡ଼ ବଡ଼ ସାପ କହୁଛୁ ରେ। ଆଉ? ଆରେ କହ କେତେ କେତେ ବିଦ୍ୟା ଜାଣିଛୁ କହିପାରିବୁ? କାଇଁ କହିଲୁ କି କି ବିଦ୍ୟା?
ଏ ନାଗାନ୍ତ, ବେଦାନ୍ତ,
ବସୁନୁ, କାଇଁ ଲାଗୁଛି?
ଆରେ କହ ଚାରି ବିଦ୍ୟା ଜାଣିଛୁ? କେତେ କେତେ ଖୁଣ୍ଟି ମାରୁଛୁ କହିଲୁ? କାଇଁ କହିଲୁ କି କି ଖୁଣ୍ଟି? ଚାରି ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ମାରୁଛୁ। ଏ ସଭା ମଧ୍ୟରେ ଗୋଟିଏ ଗୁଆଟେ ପୋତିବି, ତାକୁ ତୁ ଉଠେଇ ପାରିବୁ ତ? ଆରେ ପୋତିଲି ପୋତିଲି ପୋତିଲି।
ବାପା, କି ମାଡ଼, କି ମାଡ଼!
ତୋ ମୁଣ୍ଡ। ଚାରି ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ମାରିଛୁ। ଏ ସଭା ମଧ୍ୟରେ ଗୋଟିଏ ଗୁଆଟେ ପୋତିଲି, ତାକୁ ଉଠେଇଦେଲୁ। ହେଲେ ସର୍ପ ଖେଳା ଜାଣିଛୁ ତ?
ଆରେ ବାପା, ସର୍ପ ଖେଳା ଜାଣିଛୁ।
ହଉ, ବସ ବସ, ସର୍ପ ଖେଳିବା, ବସ ବସ।
ଆରେ ଚଢ଼େୟା ବୀର, ସେଠି ବସିଥା।
ହଁ, ବସିଛି ରେ।
ଏବେ ଡେଇଁବ।
କାଇଁ, ଡିଆଁ, ଡିଆଁ।
ଏ ତୁ ଯୋଉ ମନ୍ତ୍ର ଗୁଣି ତନ୍ତ୍ର ଜାଣିନୁ, ଏବେ କାମ କରିବନି ରେ ବାପା, କାମ କରିବନି।
କଦମ୍ବ ବୃକ୍ଷରେ ଚଢ଼ିଲ ଗୋବିନ୍ଦରେ ଡେଇଁ ପଡ଼ିଲେ କାଳନ୍ଦୀ। ଆଉ ପଦ୍ମ ପୁଷ୍ପ ପାଣି ଆନନ୍ଦରେ ହରି ଉତାରି ମାରି ଦୁର୍ଗତ ଜଳରେ ଗୋବିନ୍ଦ ହରେ।